କାଲି ଏଇ କଥା ମୁଁ କଳିଙ୍ଗ ଟିଭିରେ କହିଲି ବୋଲି କଳିଙ୍ଗ ଟିଭି ବାଲା ମୋ ନ୍ୟୁଜ୍ଟା କାଟିଦେଲେ। ଏ ପୋଲିସ ସବୁ ପଇସା ଖାଇ ସମସ୍ତେ ବସିବେ, ଆପଣମାନେ ଆସିଲେ ଆପଣମାନଙ୍କ କଥା କିଛି ବି ରହିବନି। ତେଣୁ ଏଠି ହେଉଛି କେବଳ ଯୋଗୀ ରାଜନୀତି ହେବ, ଯଦି ଲୋକ ସାଧାରଣ ଲୋକ ନ୍ୟାୟ ପାଇବେ। ଘଟଣା ଯେତେବେଳେ ଘଟିଲା, ଆମେ ଏଇଠି ସାରୁ ଖୋଳୁଥିଲୁ, ସେ ସେଠି କାଠ ଚିରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଝିଅ ପଦେ ଡାକି ପାରିଲାନି।
ଆମେ ଯେଉଁଭଳି ଭାବରେ ମଉସା ପ୍ରତିକ୍ରିୟା ଦେଉଥିଲେ କି ଯେଉଁ ଗଛ କାଟୁଳି ଯିଏ ଥିଲେ, ଗଛ କାଟୁଥିଲେ, ତାଙ୍କର ଯେଉଁ କୁରାଢ଼ୀର ଆବାଜ ଶୁଣି, ଠକ୍ ଠକ୍ର ଆବାଜ ଶୁଣି ସେ ଦୁର୍ବୃତ୍ତମାନେ କହିଲେ କି कोई ठक ठक आवाज़ कर रहा है, यहाँ से भागो। ତ ସିଧାସଳଖ ଆମେ ସେ ମଉସା ଅଛନ୍ତି ଏଇଠି, କାଲି ବି ଏଇ ସମୟରେ ସେ ଗଛ କାଟୁଥିଲେ। ତ ଆମେ ତାଙ୍କ ସାଙ୍ଗେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି କ'ଣ ରହିଥିଲା ଆକ୍ଚୁଆଲି, ସେ କ'ଣ ଦେଖିଛନ୍ତି ବା କ'ଣ ଅନୁଭବ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ମଉସା, ଆପଣ ଏଇଠି କାଲି ଗଛ ଏଇ କାଟୁଥିଲେ, ତ ଦୁର୍ବୃତ୍ତମାନେ କହୁଛନ୍ତି କି ଆପଣଙ୍କର ଯେଉଁ ଆବାଜ ଶୁଣିକି ସେ କହିଲେ କି यहाँ से भागो, कोई ठक ठक कर रहा है। ତ ମାନେ କ'ଣ ଆପଣ ଜାଣିଛନ୍ତି କି ଏ ବିଷୟରେ?
ହେଇଥିବ, ମୁଁ ତ ଆଉ ମୁଁ ଏ ବିଷୟରେ ବି କିଛି ଜାଣିନି। ମୁଁ ତ ଏଇଠି କାଠ ଚିରିବାରେ ବ୍ୟସ୍ତ ରହିଲି, ଆଉ ସେ ଭାଇ ସେଠି ବସିଥିଲେ, ସେ ସାରୁ ଛଡ଼ଉଥିଲେ। ତାପରେ ଡକାଡକି ଯେମିତି ଘୋଘା ହେଲା, ଆମେ ସେଇଠିକି ଗଲୁ। ଆଉ ତା ଭିତରେ ଏଠି କ'ଣ ହେଇଛି ମୁଁ ଜାଣିନି ଆଉ।
ଆଚ୍ଛା, ଆପଣଙ୍କୁ ଏଇଠି ଦେଖନ୍ତୁ, ଏଇଠି କିଛି ବାଟରେ ଏଇ ଗଛ, ଏଇଭଳିଆ ଘଟଣା ଘଟିଗଲା, ଆପଣ କିଛି ଆବାଜ ଶୁଭିଗଲାନି?
କ'ଣ ଶୁଭାଯିବ? ଆମେ ତ ଦେଖୁନାହାନ୍ତି, ଆପଣ ଠିଆ ହେଉନାହାନ୍ତି, କେତେ ଉଞ୍ଚା ରହିଲାଣି। ସେ ଜାଗା ଖାଲ, ଆମେ ରହିଲୁ ଏପଟେ ବି ଖାଲ, ମଝିରେ କେନାଲ ରୋଡ଼ଟା ରହିଲା, ଆଉ ଦେଖିବୁ କ'ଣ ଆମେ?
ବାଇକ୍ର ସାଉଣ୍ଡ ଶୁଭିଥିବ କି ଯୋଉମାନେ ଆସିଥିବେ?
ନା, ସେସବୁ ଆଉ କିଛି ଆମେ ଜାଣିପାରିଲୁନୁ। ବାଇକ୍ ସାଉଣ୍ଡ ଚାଲୁଛି ଯେ ଗାଡ଼ି ଚାଲୁଛି ରୋଡ଼ରେ, ସବୁ ଯାଉଛନ୍ତି ପରିବା ପତ୍ର ନେଇକି।
ଆପଣ ଏ ଯୋଉ ଏଇଠି ଛିଡ଼ା ହେଇଥିଲେ, ଏଇପଟେ ଯୋଉ ତିନି ଜଣ ଦୁର୍ବୃତ୍ତ ଦୁଇଟା ବାଇକ୍ରେ ଯିବା କଥା ପଡ଼ିଛି, କେମିତି ଆପଣ ନଜର ଥିଲା?
ନା, ସେସବୁ ନଜର କିଛି ନାହିଁ ଆମର।
ତେବେ ଯେମିତି ଶୁଣୁଥିଲେ, ଜଣେ କହୁଥିଲେ, ଜଣେ ପ୍ରତିକ୍ରିୟା ରଖୁଥିଲେ କି ମଉସା କି ଆଉ ସେ ଜାଣିନାହାନ୍ତି, କାରଣ କାଠ କାଟିଲା ବେଳେ ଆମ ପାଖରେ ଆଉ ଜଣେ ଲୋକ ଅଛନ୍ତି ଯିଏ ଚାଷୀ ଅଛନ୍ତି, ସାରୁ ଚାଷ କରିଛନ୍ତି। ସେ ବି କାଲି ଘଟଣା ଏଇ ଏତିକି ସମୟରେ ସେ ବି ଏଇଠି ତାଙ୍କର କାମ କରୁଥିଲେ। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କ'ଣ ରହିଥିଲା ଏ ଘଟଣାର ଉଦ୍ଦେଶ୍ୟ, ଆକ୍ଚୁଆଲି କ'ଣ ରହିଥିଲା ବି, କେମିତି କି କେଉଁ ଦୁର୍ବୃତ୍ତ ସେ କେଉଁ ବାଟେ ଆସିଥିଲେ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କାଲି ଏଇଠି ଥିଲେ, କ'ଣ ଦେଖିଛନ୍ତି ଘଟଣା? ଘଟଣା ସେଠି ଘଟିଲା?
ଏଇଠି ଘଟଣା ଯେତେବେଳେ ଘଟିଲା, ଆମେ ଏଇଠି ସାରୁ ଖୋଳୁଥିଲୁ, ସେ ସେଠି କାଠ ଚିରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଝିଅ ପଦେ ଡାକି ପାରିଲାନି। ଡାକିଦେଲେ ନ୍ୟାୟ ସାଙ୍ଗେ ସାଙ୍ଗେ କରିଦେଇଥାନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଏଇଟା ହେଉଛି ତାର ପ୍ରଥମ ଭୁଲ। ସେ ଭୟଭୀତ ହେଇଯାଇଛି, ଡାକି ପାରିଲାନି। ଡାକିଦେଲେ ଆମର ତ କେତେ 200 ଫୁଟ ହେବ କି 300 ଫୁଟ ହେବ, ଆମେ ତ ସୁବିଧା ନା। ଏଇଟା ବର୍ତ୍ତମାନ ଆକୁ ଯଦି ନ୍ୟାୟ ମିଳିବ, ୟାକୁ ମିଳିବନି, ଅଞ୍ଜନାକୁ ମିଳିନି, ଇତିକି ମିଳିନି, ବାଲେଶ୍ୱରରେ ମିଳିନି, ବଳଙ୍ଗାରେ କ'ଣ ମିଳିବ? ଏ ପୋଲିସ ସବୁ ପଇସା ଖାଇ ସମସ୍ତେ ବସିବେ, ଆପଣମାନେ ଆସିଲେ ଆପଣମାନଙ୍କ କଥା କିଛି ବି ରହିବନି। ତେଣୁ ଏଠି ହେଉଛି କେବଳ ଯୋଗୀ ରାଜନୀତି ହେବ, ଯଦି ଲୋକ ସାଧାରଣ ଲୋକ ନ୍ୟାୟ ପାଇବେ, ନହେଲେ କିଛି ହେବନି। ନହେଲେ ଏଇଟାକୁ ସିବିଆଇ ତଦନ୍ତ କରାଯାଉ। ସେ ବସ୍ତିଟା ହେଇକି ଲୋକ ସମସ୍ତଙ୍କର ହାତ ଅଛି ୟା ଭିତରେ। ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ତାଙ୍କୁ କହୁଛି, ଆରେ ତୁମେ ଏପଟୁ ସେପଟେ ନଈ ପାଣି, ଏପଟେ କଭର କର, ଏପଟେ କଭର କର, ସେ କୁଆଡ଼େ ଯିବେ? କେହି ଗୋଟିଏ ଗଲେନି। ସବୁ 15-20 ଟଙ୍କା ଦେଲେ ମୋଟର ସାଇକେଲ ଧରି, କେହି ଗୋଟିଏ ଗଲେନି। ତାମାନେ ସମସ୍ତଙ୍କ ତାଙ୍କର ହାତ ନାହିଁ, ସେ ଜାଣିନାହାନ୍ତି। ଗୋଟେ ଯୋଜନା ଯଦି ଗୋଟେ ପ୍ରେମଜନିତ ସମ୍ପର୍କକୁ ନେଇକରି ଗୋଟେ ଝିଅକୁ ଆଣି ଯିଏ ଆସିବ, ସେ କ'ଣ କିରୋସିନ ଧରିକି ଆସିବ? ସେ ଆଗରୁ ସଟିଂ ହେଇକିରି ଆସିଛନ୍ତି ମାରିଦେବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ଚିନ୍ତା କରନ୍ତୁ, ସେ ଝିଅ ଯଦି ଆମ ଝିଅ ହେଇଥାନ୍ତା କି ଆମ ଭଉଣୀଟା ହେଇଥାନ୍ତା, ଆମେ କ'ଣ ଏଇଠି ନିଷ୍ଠୁର ହେଇ ବସିଥାନ୍ତେ? ଏଇଟା ଦୁଃଖଦ ଘଟଣା ନୁହଁ?
ଆପଣ ତ ଏଇଠି କାମ କରୁଥିଲେ, ବାଇକ୍ରେ ଯୋଉ ଦୁଇ ଜଣ ତିନି ଜଣ ଦୁର୍ବୃତ୍ତ ଗଲେ।
ଦେଖିନୁ। ଦେଖିନୁ। ଦେଖିଦେଲେ ଆପଣ କ'ଣ ଆମକୁ କହିଥାନ୍ତେ ନା ପୋଲିସ? କାଲି ଡିଏସ୍ପି ସେଇଆ କହିଲି। ମୁଁ କହିଲି ଆପଣ ଖାଲି ଆଇଥାନ୍ତେ, କାଗଜପତ୍ରରେ ମେଣ୍ଟେନ୍ କରିଥାନ୍ତେ, ନ୍ୟାୟ ଆମେ କରିଦେଇ ଛାଡ଼ି ଦେଇଥାନ୍ତୁ। ଏ ଡିଏସ୍ପି କାଲି ହସିଲେ, ପଳେଇଲେ। ମୁଁ କହିଲି ଆଜ୍ଞା, ଆଗରୁ ଏମିତି ହେଇଥିଲା ନାଟକ। ଗୋଟେ ପପୁ ମହାପାତ୍ର ଶାସକର ଡକେଇତି କରୁଥିଲା ଏଠି, ରାହାଜାନୀ କରୁଥିଲା, ଦଡ଼ିଆ ବୋଇ ଏକା ମାଡ଼େକେ ସାଇଜି ଚୋରି ଛାଡ଼ିଦେଲେ, ଭଦ୍ରଲୋକ ହେଇଗଲେ 92 ମସିହାରେ। ତେଣୁ
ଆପଣ ଏ କ'ଣ ଚିନ୍ତା କରୁଛନ୍ତି, ପ୍ରି ପ୍ଲାନ୍?
ହଁ, ପ୍ରି ପ୍ଲାନ୍, ସମ୍ପୂର୍ଣ୍ଣ ପ୍ରି ପ୍ଲାନ୍। ଆପଣ କହୁନାହାନ୍ତି, ଆମେ ଏନେ ହଠାତ୍ ସମସ୍ତେ କହିବେ ସେ ଝିଅର କୌଣସି ପ୍ରେମଜନିତ ସମ୍ପର୍କ ଥିଲା, ସେ ଝିଅ ନହେଲେ କାହିଁ ଆସିଥାନ୍ତା? ଏଇଟା ଆଜ୍ଞା କହିବା ଭୁଲ। କେତେ ଦୂର ଠିକ୍? ଗୋଟେ ଝିଅକୁ ବଦନାମ କରିବା ସହଜ?
200 ମିଟର ଭିତରେ ଡିଷ୍ଟାନ୍ସରେ ଥିଲେ, ବାଇକ୍ ଦୁଇଟା ରହିଲା।
ବାଇକ୍ ଆସିଲା ସେଠି ରହିବ, ଆମେ କାହିଁ ଜାଣିବୁ? ଆମେ ଆମର ବିଲରେ କାମ କଲୁ, ହଜାର ହଜାର ବାଇକ୍ ଯାଉଛି ରୋଡ଼ରେ, ଆମେ କ'ଣ ସମସ୍ତଙ୍କୁ ସନ୍ଦେହ କରିବା ଠିକ୍ କି?
କେଉଁ ବାଟରେ ଯାଉଛି କ'ଣ ଜାଣି ହେଉଛି?
ଯେ ଆପଣ କହିବା ଅନୁସାରେ ଯେ ତାଙ୍କ ଗାଁ ଲୋକ ଆପଣ କହିଲେ କି ଘେରାଉ କରିଦିଅ, କିନ୍ତୁ କେହି ଶୁଣିଲେନି।
କେହି ଶୁଣିଲେନି। ପଚାରୁନାହାନ୍ତି ସେ ପିଲାକୁ। ମୁଁ କହିଛି ବଡ଼ ପାଟି, ଆରେ ଆରେ ଚାରିପଟୁ କଭର କର, ସେପଟେ ନଈ ପାଣି, କେହି ଯାଇପାରିବେନି, ଯିଏ ଯୁଆଡ଼େ ଆଇଥିବ ଗୋଟେ ରହିବ। କିନ୍ତୁ କେହି ହଲିଲେନି।
ଝିଅ ଏପଟେ ଚାଲି ଚାଲି ଗଲା?
ନା, ଏପଟେ ଯାଇନି, ସେ କେନାଲ ଭିତରେ ଯାଇଛି। ଏପଟେ ଯାଇଥିଲେ ମୁଁ ପ୍ରଥମେ ଦେଖିଥାନ୍ତି। ଏଠି ମୁଁ ସେଣିକି ମୁହଁ କରିକିରି ଯେଉଁଠି ଘଟଣା ଘଟିଛି ସେଣିକି ମୁହଁ କରି ସାରୁ ଭାଙ୍ଗୁଥିଲି ଏଠି। ସିଏ ସେଇଠି କାଠ କାଟୁଥିଲା।
ସୁନସାନ ଇଏରେ ଟିକେ ବି କିଛି
ନା, ଆବାଜ ଦେଇନି ସେ ଝିଅ, ଡାକିନି। ଖାଲି ଯଦି ପଦେ ଡାକିଥାନ୍ତା ମୋତେ ବଞ୍ଚେଇ ଦିଅ, ମାରିଦେଲେ ବୋଲି, ତାହେଲେ ଆଉ କ'ଣ ଏପର୍ଯ୍ୟନ୍ତ ଥାନ୍ତା ବହି?
ଯେତେବେଳେ ଝିଅଟି ଚାଲି ଚାଲି ଗଲା, ସେତେବେଳେ ତ ଡାକି ପାରିଥାନ୍ତା।
ନା, ଡାକିନି ସେ। ସେ ପୁରା ଭୟଭୀତ ହେଇଯାଇଛି। ତା ଶାରୀରିକ ପରିସ୍ଥିତି ଯାହା, ସେ ଥରୁଥିଲା ଖାଲି। ମୁଁ ତାକୁ ପଦେ ପଚାରିଲି, ମା ତୁ ଲୋକ ଚିହ୍ନିଛୁ ନା? ନା, ଲୋକ ଚିହ୍ନିନି, ଏତିକି କହିଲା। ମୁଁ କହିଲି ତାକୁ କିଛି ପଚାରନି, ଗୋଟେ ଦୁଃଖ ଲାଗିବ। ନା, କେତେ ଜଣ? ନା, ସେ କହୁଛି 3 ଜଣ, କିନ୍ତୁ ଲୋକ ଚିହ୍ନିନି।
କେତେଟା ବାଇକରେ ଆସିଥିଲେ ବୋଲି କହୁଥିଲେ?
ନା, ସେ କଥା ବି ମୁଁ ଆଉ ତାକୁ ପଚାରିଲିନି। ମୋ ବିବେକ ବାଧା ଥିଲା, ଗୋଟେ ଝିଅକୁ କ'ଣ ଏ ଅବସ୍ଥାରେ ପଚରା ପଚରି କରିବି? ଆମର ବି ଝିଅ ଅଛି ନା, ଆମେ ତାକୁ ଏତେ ଗୁଡ଼ିଏ ପ୍ରଶ୍ନ କରିବା? ତାର ଦେହ ପୋଡ଼ାଜଳା ହେଉଛି, ସେ ଥରୁଛି, ତାକୁ କ'ଣ ପ୍ରଶ୍ନ କରିବା? ତାକୁ ଆଗ ସେଭ୍ କରିବା, ତାକୁ ବଞ୍ଚେଇବାଟା ଆମର ଧର୍ମ ନା ତାକୁ କୋଶ୍ଚିନ୍ କରିବା ଆମର ଧର୍ମ?
କିଛି ଜୋରେ କିଛି ବାଇକ୍ ଯିବାର ଇଏ ସିଏ?
ନା, ବାଇକ୍ ତ ଆପଣ ଦେଖୁନାହାନ୍ତି, ପ୍ରତି ଗୋଟେ ମିନିଟ୍ରେ ବାଇକ୍ ଯାଉଛି। କ'ଣ କେତେ ବାଇକ୍ ଆମେ ସନ୍ଦେହ କରିବା? ତାପରେ ଏଇଟା ତ ଆମର ନୂଆ ଘଟଣା, କିଏ କାହିଁ ଏତେ କଥା ଜାଣିବ?
ଗୋଟେ ଲାଗୁଛି ଆପଣ ଗୋଟେ ପ୍ରିପ୍ଲାନ୍ ହେଇକିରି ଇଏ ଆଗରୁ ସେଟ୍ ହେଇଛନ୍ତି।
ହଁ, ନିଶ୍ଚିତ। କାଲି ଏଇ କଥା ମୁଁ କଳିଙ୍ଗ ଟିଭିରେ କହିଲି ବୋଲି କଳିଙ୍ଗ ଟିଭି ବାଲା ମୋ ନ୍ୟୁଜ୍ଟା କାଟିଦେଲେ। ପଚାରୁନାହାନ୍ତି। ମୁଁ ଏଇ କଥା କହିଲି, ମୁଁ କହିଲି ଏଠି ବର୍ତ୍ତମାନ ଯୋଗୀ ଶାସନ ଦରକାର, ତାହେଲେ ସାଇଜି ହେବେ ଲୋକ। ପରିସ୍ରା କରିବାକୁ ଡରିବେ। ଯଦି ପୋଲିସ ପୋଲିସର କର୍ତ୍ତବ୍ୟ କରିବ, ଦାଣ୍ଡ ରାତି ମଧ୍ୟରେ ଲୋକ ଦାଣ୍ଡକୁ ପରିସ୍ରା କରିବାକୁ ଆସିଲେ ଡରିବେ। ପୋଲିସ କ'ଣ କରିବ? ନେତା ମନ୍ତ୍ରୀଙ୍କର ପ୍ରଭାବ ପଡ଼ୁଛି ତାଙ୍କ ଉପରେ, ସିଏ କ'ଣ କରିବେ? ସେ ତ ଗୋଟେ ସୂତାରେ ବନ୍ଧା ହେଇଛନ୍ତି, ତାଙ୍କର ବି ଭୟ ଅଛି ଜୀବନକୁ। ଇଏ ଘଟଣା କେବେ ସେ ଝିଅକୁ ନ୍ୟାୟ ମିଳିବ, ଭଗବାନଙ୍କର ଇଚ୍ଛା।
ଏ ଝିଅ ହେଲେ ବର୍ତ୍ତମାନ ପାଇଁ ଏୟାର ଲିଫ୍ଟ ହେବେ ଦିଲ୍ଲୀ, ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଏହାର କ'ଣ ଯାଇପାରିବନି ବୋଲି, ତା କଣ୍ଡିସନ୍ କ'ଣ ଭଲ ନାହିଁ ବୋଲି ତ ଏବେ ମୁଁ ନ୍ୟୁଜ୍ ଶୁଣିକିରି ଆସିଲି ମୋବାଇଲରେ। ଏମ୍ସ କର୍ତ୍ତୃପକ୍ଷ ମନା କରୁଛନ୍ତି, କଣ୍ଡିସନ୍ ଭଲ ନାହିଁ, ଯାଇପାରିବନି।